ବୋହୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶାଶୁଙ୍କର ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କସାବରା ଗ୍ରାମଠାରେ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ବୋହୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶାଶୁ କରିଛନ୍ତି ଆତ୍ମହତ୍ୟା। ଓଢ଼ଣୀରେ ଫାଶୀ ଦେଇ ଜୀବନ ହାରିଲେ ମହିଳା ଜଣକ। କାହିଁକି ଗୋଟିଏ ପରିବାରର ଗୋଟେ ପରେ ଗୋଟେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା? ପରିବାରରେ କିଛି ସମସ୍ୟା ରହୁଥିଲା କି? କିଛି କଳହ ରହୁଥିଲା ନା ଆଉ କିଛି ସମସ୍ୟା ରହିଥିଲା ପରିବାର ଭିତରେ? ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ରିପୋର୍ଟ ଆସିନାହିଁ। ବୋହୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶାଶୁଙ୍କର ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କସାବରା ଗ୍ରାମଠାରେ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ବୋହୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶାଶୁ କରିଛନ୍ତି ଆତ୍ମହତ୍ୟା। ଓଢ଼ଣୀରେ ଫାଶୀ ଦେଇ ଜୀବନ ହାରିଲେ ମହିଳା ଜଣକ। କାହିଁକି ଗୋଟିଏ ପରିବାରର ଗୋଟେ ପରେ ଗୋଟେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା? ପରିବାରରେ କିଛି ସମସ୍ୟା ରହୁଥିଲା କି? କିଛି କଳହ ରହୁଥିଲା ନା ଆଉ କିଛି ସମସ୍ୟା ରହିଥିଲା ପରିବାର ଭିତରେ? ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ରିପୋର୍ଟ ଆସିନାହିଁ। କଳାହାଣ୍ଡିରୁ ପ୍ରଶାନ୍ତଙ୍କ ରିପୋର୍ଟ, ଏସ୍ଟିଟିଭି ଓଡ଼ିଆ।